ଅଗଷ୍ଟ 19 ତାରିଖ ବିଶ୍ୱ ଫଟୋଗ୍ରାଫି ଦିବସ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛେ। ଏହି ଅବସରରେ ଗୋଟେ ଫଟୋ ପ୍ରଦର୍ଶନୀ ହଉଛେ, ଫଟୋଗ୍ରାଫର୍ସ ମାନଙ୍କୁ ସମ୍ମାନ ଜଣାବାର ଲାଗି, ଫଟୋ ଜର୍ଣ୍ଣାଲିଷ୍ଟ ମାନଙ୍କୁ ସମ୍ମାନ ଜଣାଇବା ପାଇଁ, ଭିଡିଓ ଜର୍ଣ୍ଣାଲିଷ୍ଟ ମାନଙ୍କୁ ସମ୍ମାନ ଜଣାବାର ଲାଗି ଏଇଟା କରାଯାଉଛି। ଏଇ ପ୍ରଦର୍ଶନୀଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟତଃ ହୀରାକୁଦ ଡ୍ୟାମର ବନ୍ଧ ଆରମ୍ଭ ଠାରୁ ଆରମ୍ଭ କରି କରି ବର୍ତ୍ତମାନ ଏଇ ଯୁଗ ପର୍ଯ୍ୟନ୍ତ ଫଟୋ ପ୍ରଦର୍ଶିତ ହେଇଛି। ଚଢ଼େଇମାନଙ୍କର ବସା, ଚଢ଼େଇମାନେ କିପରି ଅଣ୍ଡା ଦିଅନ୍ତି, ହୀରାକୁଦ ବନ୍ଧରୁ କିପରି ପାଣି ଛଡ଼ାଯାଏ, ଏସବୁ ପ୍ରମୁଖ ପ୍ରମୁଖ।
ମୋ ନାଁ ଆଶିଷ କୁମାର ପ୍ରଧାନ, ଚଢ଼େଇ କ୍ଲବ ସମ୍ବଲପୁର। ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ସବୁ ଫଟୋଗ୍ରାଫର ଭାଇମାନଙ୍କୁ ଶୁଭେଚ୍ଛା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ସେଲୁଲାର ଫିଲ୍ମରୁ ଫଟୋଗ୍ରାଫି ଷ୍ଟାର୍ଟ କରିଥିଲୁ। ଆଜି ଡିଜିଟାଲ ଯୁଗ ଏବଂ ଏବେ ଏଆଇକୁ ଆଗକୁ ଗତି କରୁଛି। ତ ସେ ସମୟର ଫଟୋଗ୍ରାଫି ଏ ସମୟ ଫଟୋ ବହୁତ ଫରକ। ଫଟୋଗ୍ରାଫର ମାନେ ଏବେ କ'ଣ ମାନେ ସମସ୍ତେ ଫଟୋଗ୍ରାଫର। ମୋବାଇଲ ଫଟୋଗ୍ରାଫି ଯେଉଁଦିନ ଆସିଲା, ସେଇଦିନଠୁ ସମସ୍ତେ ଫଟୋଗ୍ରାଫର। ଆଉ ଫଟୋଗ୍ରାଫିକୁ ମାନେ ତାର ଯେଉଁ କଷ୍ଟ ଥିଲା, ସେ କଷ୍ଟ ଏବେ ନାହିଁ। ମାନେ ମୋବାଇଲ ଧରିଲେ ଫଟୋ ଉଠି ଯାଉଛି। ସେ ସମୟରେ ସେ ସବୁ ନଥିଲା। ସେ ସମୟରେ ଫଟୋ ଉଠେଇ ସାରିଲା ପରେ ଡାର୍କ ରୁମ୍କୁ, ଷ୍ଟୁଡ଼ିଓକୁ ଯଦି ନ ଯିବେ, ମାନେ ଫଟୋ ବାହାରି ପାରୁନଥିଲା ଆଉ ଦେଖି ପାରୁନଥିଲେ ସେ ସମୟରେ। ଏବେ ଯେଉଁ ଟେକ୍ନୋଲୋଜିରେ ଆମେ ଫଟୋକୁ ସାଙ୍ଗେ ସାଙ୍ଗେ ଦେଖିପାରୁଛୁ ଆଉ ସାଙ୍ଗେ ସାଙ୍ଗେ ଡକୁମେଣ୍ଟ କରିକି ରଖି ବି ପାରୁଛୁ। ଆଉ ଏଇ ଫଟୋଗ୍ରାଫିଟା ଆଗାମୀ ଦିନରେ ବଞ୍ଚି ରହୁ। ଯେତେ ଟେକ୍ନୋଲୋଜି ଆସିଲେ ବି ଫଟୋଗ୍ରାଫିଟା ବଞ୍ଚି ରହିବ ବୋଲି ଆଶା କରାଯାଏ।
କିନ୍ତୁ ଇନଷ୍ଟ୍ରୁମେଣ୍ଟ ବହୁତ ବଢ଼ିଗଲାନ ବର୍ତ୍ତମାନ। ଅତୀତରେ ଆମେ ଯେତେବେଳେ ଫଟୋ ଉଠାଉଥିଲୁ, ଗୋଟେ କ୍ୟାମେରା ରହୁଥିଲା, କ୍ୟାମେରାରେ ଗୋଟେ ରୋଲ୍ ରହୁଥିଲା, ରୋଲରେ ଆମେ ଫଟୋ ଉଠାଉଥିଲୁ ଯେ କାଣା ଉଠାଲୁ ଆମେ ଜାଣି ନାଇଁ ପାରୁଥାଇ। ସେ ରୋଲ୍କେ ନେଇକରି ଲ୍ୟାବ୍ରେ ଡେଭଲପ୍ କରାହଉଥିଲା, ତାପରେ ପ୍ରିଣ୍ଟ ଆଉଟ୍ ବାହାରୁଥିଲା। ସେ ପ୍ରିଣ୍ଟ ଆଉଟ୍ ବାହାରିଲା ପରେ ଆମେ ଜାଣୁଥିଲୁ ଯେ ରିଜଲ୍ଟଟା ଏଇଟା ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ହାତ ମୁଠାକେ ପଳେଇ ଆସିଲାନ ଫଟୋଗ୍ରାଫିଟା, ମାନେ ହାତ ମୁଠାକେ ଆସିଲାନ, ମାନେ ମୋବାଇଲରେ ଆମେ ଫଟୋ ଉଠାଉଛୁ, ମୋବାଇଲର ସ୍କ୍ରିନଟା ଆମେ ଦେଖିପାରୁଛୁ ଯେ ସାମ୍ନାରେ ଆମେ କାଣା ଫଟୋ ଉଠାମା ଯେ ଦେଖିପାରୁଛୁ। ଆଉ ତାନୁ ଆଉ ଗୋଟେ ଟେକ୍ନୋଲୋଜି ବର୍ତ୍ତମାନ ଡେଭଲପ ହେଇଛି, ଏଆଇ ଯାହା କହୁଛୁ। କିନ୍ତୁ ଯେତେ ଏଆଇ ଆସୁ କି ଆଉ ଯେତେ ଟେକ୍ନୋଲୋଜି ଡେଭଲପ କଲେ ବି, କିନ୍ତୁ ଫଟୋଗ୍ରାଫିଟା ଫଟୋଗ୍ରାଫି ହିଁ ରହିବ।
ଆକ୍ଚୁଆଲି ଏଇଟା ଆମେ ଯେଉଁ ଫଟୋଗ୍ରାଫି ଏକ୍ଜିବିସନ୍ କରୁଛୁ, ବହୁତ ରେୟାର ଫଟୋଗ୍ରାଫ ଆମେ ଆଣିଛୁ। ମାନେ ଫର ଏକ୍ଜାମ୍ପଲ, ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ସନ୍ ସମୟର, ସେ ସମୟର ଫଟୋ ପ୍ରାୟ ନାହିଁ। ଆଉ ଦେଖିବେ, ପୁରୁଣା ଫଟୋ ଗୁଡ଼ାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ଆଉ ନୂଆ ନୂଆ ଫଟୋ ଗୁଡ଼ାକ ଆଜିକାଲି ତ କଲର୍ ଆସିଗଲାଣି, କଲର୍ ଫଟୋ ହେଉଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକେ ଦେଖନ୍ତୁ, ଲୋକେ ଜାଣନ୍ତୁ, ପିଲାମାନେ ଦେଖନ୍ତୁ ଆଉ ପିଲାମାନେ ଏଠୁ କିଛି ଶିଖନ୍ତୁ। ଆଉ ଯେଉଁ ପୁରୁଣା ପୁରୁଣା ଫଟୋ ଅଛି, ମାନେ ରେୟାର ଫଟୋ ଗୁଡ଼ାକ, ବହୁତ ସୁନ୍ଦର କନଜରଭେଟିଭ ଫଟୋ ଗୁଡ଼ାକ ଅଛି, ଆମେ ନେଚର ଫଟୋ ଗୁଡ଼ାକ ଅଛି। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ଫଟୋ ଆଡ଼୍ କରିବୁ ଆଉ ଯେଉଁମାନେ କି ନୂଆ ପିଢ଼ି ଏ ଫଟୋ ଦେଖିକି ଜାଣିପାରିବେ ଯେ କେମିତି ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଇଥିଲା ବା ସମ୍ବଲପୁରଟା କେତେ ଡେଭଲପ୍ କଲା, ଆଗରୁ ରାଣୀ ବଖରୀ କ'ଣ ଥିଲା, ରାଜା ବଖରୀ କ'ଣ ଥିଲା। ତେଣୁ ଆମେ ଏଇଟା ଗୋଟେ ସେକେଣ୍ଡ ବର୍ଷ ଏଇଟା ପ୍ରୟାସ କରୁଛୁ। ଯଦି ଆହୁରି ବହୁତ କରିଥାନ୍ତୁ, କିନ୍ତୁ ଦେଖିଲୁ ଯେ ଯେହେତୁ ଏଇଟା ଇଏ ହେଇପାରିଲାନି, ମାନେ ବର୍ଷା ଯୋଗୁଁ ଆମର ଟିକେ କମିଗଲା। ତେଣୁ ନହେଲେ ଅନେକ ଚେଷ୍ଟା କରୁଛୁ ଗୋଟେ ଫଟୋଗ୍ରାଫି କରିବା ପାଇଁ।